ନମସ୍କାର, ଆଜିର ଭିଡ଼ିଓରେ ଦେଖିବା ଯେଉଁ ଆମ ନିର୍ମାଣ ଶ୍ରମିକ ଲେବର କାର୍ଡ଼, ଯେଉଁମାନେ 3 ବର୍ଷରୁ ଅଧିକା ହେଇଯିବ, ତାଙ୍କର ରିନ୍ୟୁଆଲ୍ ହେଇନାହିଁ, ତ ତାଙ୍କର ଲେବର କାର୍ଡ଼ଟି କଟିଯାଇଛି। ତ ସେମାନେ କେମିତି ଆଉଥରେ ରିନ୍ୟୁଆଲ୍ କରିବେ ବା କେମିତି ଆଉଥରେ ରିଆପ୍ଲାଏ କରିବେ, ଆଜିର ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଫାୟାରଫକ୍ସ ବ୍ରାଉଜରକୁ ଓପନ୍ କରି ନେଇଯିବେ। ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ କରିବେ ନିର୍ମାଣ ଶ୍ରମିକ.odisha.gov.in। ସର୍ଚ୍ଚ କଲେ ୱେବସାଇଟ୍ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠି ମଧ୍ୟ ଏଇ ୱେବସାଇଟ୍କୁ ଆସିଯିବେ। ତାପରେ ଦେଖିପାରୁଥିବେ, କନଷ୍ଟ୍ରକ୍ସନ୍ ଲଗଇନ୍ ୱାର୍କର ଅଛି। ତ କନଷ୍ଟ୍ରକ୍ସନ୍ ଲଗଇନ୍ ୱାର୍କରରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଯେହେତୁ ଆମର ଲେବର କାର୍ଡ଼ଟି କଟିଯାଇଛି, ତ ସେଥିପାଇଁ କନଷ୍ଟ୍ରକ୍ସନ୍ ଲଗଇନ୍ ୱାର୍କରରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିବା, ଏଠି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଅଛି। ତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ପ୍ରଥମ ଥର ଯଦି ସେ ଅନଲାଇନ୍ ଦ୍ୱାରା କରୁଛନ୍ତି, ତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫାଷ୍ଟରେ କରିବା ପାଇଁ ପଡ଼ିବ। ତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ତାଙ୍କର ଆଧାର କାର୍ଡ଼ରେ ଯେଉଁ ଫାଷ୍ଟ ନେମ୍ ଅଛି, ସେ ଫାଷ୍ଟ ନେମ୍ଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଫାଷ୍ଟ ନେମ୍ଟି ଦେଇଦେଉଛି। ଫାଷ୍ଟ ନେମ୍ ଦେଇ ସାରିଲା ପରେ ଏଠି ସର୍ ନେମ୍ଟି ଦେବା ପାଇଁ ପଡ଼ିବ। ତାଙ୍କର ଯେଉଁଟା ଟାଇଟେଲ୍, ସେ ଟାଇଟେଲ୍ଟି ଏଠି ଦେଇଦେବେ। ଦେଇସାରିଲା ପରେ ଏଠି ମେଲ୍ ଫିମେଲ୍ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ମୋବାଇଲ୍ ନମ୍ବର ଗୋଟେ ଏଠି ଦେବା ପାଇଁ ପଡ଼ିବ। ଯେକୌଣସି ମୋବାଇଲ୍ ମଧ୍ୟ ଦେଇପାରିବେ, ସେମିତି କିଛି ମ୍ୟାଣ୍ଡେଟୋରୀ ନୁହଁ କି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁଟା ଲିଙ୍କ୍ ଥିବ, ସେ ମୋବାଇଲ୍ ନମ୍ବରଟା ହିଁ ଦେବା ପାଇଁ ପଡ଼ିବ। ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ, ଯେଉଁ ମୋବାଇଲ୍ ନମ୍ବର ହେଲେ ଦେଇପାରିବେ। ଏଠି ମୋବାଇଲ୍ ନମ୍ବର ଦେଇ ସାରିଲା ପରେ "Are you register construction worker?" ତ ଏଠି ୟେସ୍ କରିବେ। ଆଉ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଯେଉଁ ଲେବର କାର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବରଟି, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଲେବର କାର୍ଡ଼ରେ ଯେଉଁ ପୁରୁଣା ଲେବର କାର୍ଡ଼ ଗୁଡ଼ା ଅଛି, ତ ସେଠି ରେଜିଷ୍ଟ୍ରେସନ୍ ନମ୍ବର ଟିକେ ଭୁଲ ଅଛି। ତ ମୋ ପାଖରେ ଯଦି ରିନ୍ୟୁଆଲର ରିସିପ୍ଟ, ଯେଉଁ ରିସିପ୍ଟ ଅଛି, ରିସିପ୍ଟରେ ହେଉଛି ଅରିଜିନାଲ ରେଜିଷ୍ଟ୍ରେସନ୍ ନମ୍ବରଟି ଥାଏ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠି ଦେଇଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସାରିଲା ପରେ ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଦେଖିବା, ଗୋଟେ OTP ଦେବା ପାଇଁ ପଡ଼ିବ। ଯେଉଁ ମୋବାଇଲ୍ ନମ୍ବରଟି ଦେଇଛନ୍ତି, ସେ ମୋବାଇଲକୁ ଗୋଟେ OTP ଯିବ। ତ ସେ OTPଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTP ଦେଇ ସାରିଲା ପରେ ସବମିଟ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିବା ତ "Your account has been successful create" ଆସିଯିବ। ତ ଏଠି ଦେଖିବା ତ ରେଜିଷ୍ଟ୍ରେସନ୍ ନମ୍ବରଟି ଆଉ ଏଠି ୟୁଜର ନେମ୍ଟି ଆସିଛି। ତ ୟାକୁ କପି କରିକି ରଖିପାରିବେ, ରେଜିଷ୍ଟ୍ରେସନ୍ ନମ୍ବରଟିକୁ ମଧ୍ୟ ଲେଖିକି ରଖିପାରିବେ। ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପୁଣି ଦେଖିବା ତ ଏଠି କନଷ୍ଟ୍ରକ୍ସନ୍ ଲଗଇନ୍ ୱାର୍କର ଅଛି। ତ ୟୁଜର ନେମ୍ ଯାହାର, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ। ଆଉ ଏଠି ରିକ୍ୱେଷ୍ଟ OTPରେ କ୍ଲିକ୍ କରିନେଇଯିବେ। ରିକ୍ୱେଷ୍ଟ OTPରେ କ୍ଲିକ୍ କରିନେଗଲା ପରେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଛନ୍ତି, ତ ସେ ମୋବାଇଲ୍ ନମ୍ବରକୁ ପୁଣି ଥରେ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠି ଦେବା ପାଇଁ ପଡ଼ିବ। ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ଦେଖିବା କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ଟି ଦେଇଦେବେ। ଆଉ ଏଠି ସାଇନ୍ ଇନ୍ରେ କ୍ଲିକ୍ କରିନେଇଯିବେ। ସାଇନ୍ ଇନ୍ରେ କ୍ଲିକ୍ କରିନେଇଗଲା ପରେ ସବମିଟ୍ ରି ସବମିସନ୍ ରିକ୍ୱେଷ୍ଟ ଅଛି, ତ ୟା ଉପରେ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ୟାଙ୍କର 3 ବର୍ଷରୁ ଅଧିକା ସେ ରିନ୍ୟୁଆଲ୍ କରିନାହାନ୍ତି, ତ ସେଥିପାଇଁ ତାଙ୍କର କ୍ଲୋଜ୍ ହେଇଯାଇଛି। ତ ଦେଖିପାରୁଥିବେ, ଆପ୍ଲିକାଣ୍ଟ ଡିଟେଲ୍ସ ଆସିଯିବ। ତ ଏଠି ସବୁ ଡିଟେଲ୍ସ ଫିଲ୍ଅପ୍ ହେଇକି ଆସିବ। ତ ଏଠି ଖାଲି ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ସପୋଜ ନେମ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ତ ଦେଇପାରିବେ। ତ ଦେଖିବା ନେମ୍, ଜେଣ୍ଡର, ତାପରେ ହେଉଛି registration number, date of birth, father name, marital status, spouse name, ସବୁ ଡିଟେଲ୍ସ ଆସିଯିବ। ତା ଦେଖିପାରୁଥିବେ ଜଷ୍ଟିଫିକେସନ୍ ଡିଟେଲ୍ସ। ତ କେଉଁ କାରଣରୁ ରିନ୍ୟୁଆଲ୍ କଲେ ନାହିଁ, ତ ତାର ଏଠି ଜଷ୍ଟିଫାଇ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ଚାହିଁଲେ ଲେଖିପାରିବେ କି ମୁଁ ବାହାରେ ଥିଲି, ସେଥିପାଇଁ ରିନ୍ୟୁଆଲ୍ କରିପାରିଲିନି, କୌଣସି ଯେଉଁ ଯାହା ଯେକୌଣସି ଅସୁବିଧା ଯୋଗୁଁ ରିନ୍ୟୁଆଲ୍ ହେଲାନି। ତ ସେଟା କିଛି ୱାର୍ଡ଼ରେ ଏଠି ଲେଖିଦେବେ। ତ ହେଉଛି ସେତିକି ହିଁ ଏଠି ଲେଖିବା ପାଇଁ ପଡ଼ିବ, ବେଶୀ କିଛି ଲେଖିବା ପାଇଁ ପଡ଼ିବ ନାହିଁ। ତାପରେ କ'ଣ କରିବା ପାଇଁ ପଡ଼ିବ? ଦେଖିପାରୁଥିବେ, ଇଷ୍ଟାବ୍ଲିଶ ଡିଟେଲ୍ସ ଦେବା ପାଇଁ ପଡ଼ିବ। କାହା ପାଖରେ one year, last one year କାହା ପାଖରେ କାମ କରୁଥିଲେ, ତ ତାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ନେମ୍ ଅଫ୍ ଇଷ୍ଟାବ୍ଲିଶ ଅଛି, ତ ଯାହା ପାଖରେ କାମ କରୁଥିଲେ ତାଙ୍କ ନେମ୍ ଦେବେ ବା କମ୍ପାନୀ ଯଦି ପାଖରେ ଯଦି କାମ କରୁଛନ୍ତି, କମ୍ପାନୀ ନେମ୍ ଦେବେ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଆଉ କଣ୍ଟାକ୍ଟ ପର୍ସନ୍ ସେ କମ୍ପାନୀର କିଏ ଅଛନ୍ତି, ତାଙ୍କ ନାମ ଦେବେ। ଯଦି କୌଣସି ପର୍ସନାଲ୍ ଯଦି କାମ କରୁଥିଲେ, ତ ତାଙ୍କ ନାମ ହିଁ ଦେଇଦେବେ। ଇଷ୍ଟାବ୍ଲିଶ ନେମ୍ ଯାହା ଦେଇଥିବେ, ତାଙ୍କ ନାମ ବି ସେଇଆ ହିଁ ଦେଇଦେବେ। ତାପରେ ଅଛି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ସେଇଟା ଦେବା ପାଇଁ ପଡ଼ିବ। କେଉଁ ୱାର୍କ କରୁଥିଲେ, ନେଚର୍ ଅଫ୍ ୱାର୍କରେ, ସେଇଟା ଦେବା ପାଇଁ ପଡ଼ିବ। ତାପରେ ଅଛି ତାଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ। କେଉଁ ଜାଗାରେ କାମ କରୁଥିଲେ, ସେ ଆଡ୍ରେସଟି ଦେବା ପାଇଁ ପଡ଼ିବ। ତ ଏଠି ଆଡ୍ରେସଟି ଦେଇଦେବେ। ଆଉ ରୁରାଲ୍ କି ଉର୍ବାନ୍, ସେଇଟା ଦେବା ପାଇଁ ପଡ଼ିବ। ଏହାର ଷ୍ଟେଟ୍ ଦେବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ, ଗ୍ରାମ ପଞ୍ଚାୟତ, ପିନକୋଡ଼୍, ଏସବୁ ଡିଟେଲ୍ସ ସେଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାଙ୍କର ପୁରା ଯାହା ପାଖରେ କାମ କରୁଥିଲେ, ପୁରା କମ୍ପ୍ଲିଟ୍ ଡିଟେଲ୍ସ ସେଠି, ଆଡ୍ରେସ୍ ସେଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଦେଇଦେବେ, ଷ୍ଟେଟ୍ ଦେଇଦେବେ। ତାପରେ ହେଉଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଏଠି ବ୍ଲକ୍ ଦେବେ। ତାପରେ ହେଉଛି ଭିଲେଜ, କେଉଁ ଭିଲେଜ, ଏଠି ଭିଲେଜଟି ଦେଇଦେବେ।
ଭିଲେଜ୍ ଦେଇ ସାରିଲା ପରେ ଏଠି ଗ୍ରାମ ପଞ୍ଚାୟତ ଦେଇଦେବା। ଗ୍ରାମ ପଞ୍ଚାୟତ ଦେଇ ସାରିଲା ପରେ ପିନକୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ପିନକୋଡ଼ଟି ଦେଇଦେବେ। ତାପରେ ହେଉଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାଇ କିଏ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, ସେଟା ଦେବେ। ତାପରେ ହେଉଛି କେତେ ଡେଟ୍ରୁ, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ କାମ କରିଛନ୍ତି, ସେଟା ଦେବେ। ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆଡ୍ ଡିଟେଲ୍ସ ଅଛି। ତ ଆଡ୍ ଡିଟେଲ୍ସ କ୍ଲିକ୍ କରି ପ୍ଲିଜ୍ ଦେଖାଦେବେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ତ ଦେଖିଛି, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ସିଲେକ୍ଟ କରିକିରି ସେଲ୍ଫ ସାର୍ଟିଫିକେସନ୍ କରିବେ। ତାପରେ ଆଡ୍ ଡିଟେଲ୍ସ କ୍ଲିକ୍ କରିବେ। ତ ଏଠି ସେ ନେବନି, କାହିଁକିନା ପ୍ରଥମେ ଏଠି ୱାର୍କିଂ ସାର୍ଟିଫିକେଟ୍ ବା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏବାର ୱାର୍କିଂ ସାର୍ଟିଫିକେଟ୍ ଅଛି, ତ ୱାର୍କିଂ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। 500 KB ଭିତରେ ସାର୍ଟିଫିକେଟ୍ର ସାଇଜ୍ଟି ହେବା ଦରକାର। ତ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ତ ଏଠି ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍ ଆସିଯିବ। ତାପରେ ଦେଖିବା ଆଡ୍ ଡିଟେଲ୍ସ ଅଛି। ଆଡ୍ ଡିଟେଲ୍ସରେ ଏଠି କ୍ଲିକ୍ କରିବେ ଆଉ ଏଠି ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ପୁଣି ଥରେ ଆସିଯିବ, ସକ୍ସେସଫୁଲ୍ ଆଡ୍ ବୋଲି ଆସିଯିବ। ତ ଏଠି ଦେଖିପାରୁଥିବେ, ସବୁ ଡିଟେଲ୍ସ ଏଠି ଆଡ୍ ହେଇଗଲା ପରେ ଏଠି ଚାହିଁଲେ ପ୍ରିଭ୍ୟୁରେ କ୍ଲିକ୍ କରିକି ପ୍ରିଭ୍ୟୁ କରିପାରିବେ, ନଚେତ ସବମିଟ୍ କରିପାରିବେ ଆଉ ସେଭ୍ ଡ୍ରାଫ୍ଟ ମଧ୍ୟ କରିପାରିବେ। ତ ସବମିଟ୍ କରିବା ପୂର୍ବରୁ ସବୁ ଡିଟେଲ୍ସ ଏଠି ପୁଣି ଥରେ ଚେକ୍ କରିନେଇଯିବେ। ଚେକ୍ କରିନେଇ ସାରିଲା ପରେ ଏଠି ସବମିଟ୍ ଦେଖିବା ତ ଅଛି, ସବମିଟ୍ରେ କ୍ଲିକ୍ କରିନେଇଯିବେ ଆଉ ଏଠି ଓକେରେ କ୍ଲିକ୍ କରିନେଇଗଲେ ଆପ୍ଲିକେସନଟି ସବମିଟ୍ ହେଇଯିବ। ତ ଏଠି ମୁଁ ଓକେରେ କ୍ଲିକ୍ କରିନେଇଯାଉଛି। ଓକେରେ କ୍ଲିକ୍ କରିନେଇଗଲା ପରେ ଆମର ଆପ୍ଲିକେସନଟି ସବମିଟ୍ ହେଇଗଲା। "Your request has been successful submitted. Please wait to request being approve." ତ ଏଇଟା ଆପ୍ରୁଭ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଭ୍ୟୁରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଠି ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିବେ, ସବୁ ଡିଟେଲ୍ସ ଏଠି ଆସିବ। ତ ୟାକୁ ପ୍ରିଣ୍ଟ କରିକିରି ଆପଣମାନେ ଲେବର ଅଫିସକୁ ଯିବା ପାଇଁ ପଡ଼ିବ ଆଉ ସେଠି ଆପଣଙ୍କର ହେଉଛି ବାୟୋମେଟ୍ରିକ୍ ହେବ ଆଉ ଆପ୍ରୁଭ୍ କରିବା ପାଇଁ ପଡ଼ିବ। ଆପ୍ରୁଭ୍ ହେଲା ପରେ ପୁଣି ଆଉଥରେ ଆପଣଙ୍କର ଲେବର କାର୍ଡ଼ଟି କଣ୍ଟିନ୍ୟୁ ଚାଲିବ। ଆଉ ତାପରେ ହେଉଛି year to yearly renewal କରିବା ପାଇଁ ପଡ଼ିବ। ଯଦି ସେମିତି ପୁଣି ଆଉଥରେ ଯଦି 3 ବର୍ଷ ଯଦି ଗ୍ୟାପ୍ କରିଦେଉଛନ୍ତି, ରିନ୍ୟୁଆଲ୍ କରୁନାହାନ୍ତି, ତ ପୁଣି ଆଉଥରେ ଲେବର କାର୍ଡ଼ଟି କ୍ଲୋଜ୍ ହେଇଯିବ। ତ ଦେଖିଲେ, ଇଏ ତ ଥିଲା ଆଜିକା ଭିଡ଼ିଓ, କେମିତି ରିସବମିସନ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି କିଛି ଡାଉଟ୍ ରହିଲା ଲେବର କାର୍ଡ଼କୁ ନେଇକରି, ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ତାର ରିପ୍ଲାଏ ମଧ୍ୟ ଦେବି। ନଚେତ ଆମର ଟେଲିଗ୍ରାମ ଗ୍ରୁପ୍ ବି ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ସେଠି ମଧ୍ୟ ଆପଣଙ୍କର ଡାଉଟ୍, ଯାହା ବି ଡାଉଟ୍ ରହିଲା, ସେଟା କ୍ୱେଶ୍ଚନ୍ କରିପାରିବେ। ତାର ରିପ୍ଲାଏ ମଧ୍ୟ ମୁଁ ଗ୍ରୁପ୍ରେ ମଧ୍ୟ ମୁଁ ଦେଇଦେବି।